ବର୍ଷେ ଭିତରେ 681ଟି ଚୋରି ମୋବାଇଲ ଉଦ୍ଧାର କଲାଣି ଅନୁଗୋଳ ପୁଲିସ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେବ। ହାଟ ବଜାର, ମଲ୍ ଆଦିରୁ ବିଭିନ୍ନ ସମୟରେ ମୌକା ଦେଖି ଚୋରମାନେ ଲୋକଙ୍କ ଅତ୍ୟାବଶ୍ୟକ ମୋବାଇଲ ଚୋରି କରିଥାନ୍ତି, ଯେଉଁଥିପାଇଁ ଲୋକେ ବହୁ ହଇରାଣ ହୁଅନ୍ତି। ଏହାକୁ ଆଖି ଆଗରେ ରଖି ଅନୁଗୋଳ ଏସ୍ପି ରାହୁଲ ଜୈନ ଏକ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର ଜାରି କରିଥିଲେ, ଯେଉଁଥିରେ ମୋବାଇଲ ହଜିଲେ କିମ୍ବା ଚୋରି ହେଲେ ଲୋକେ ସିଧାସଳଖ ଅଭିଯୋଗ କରିପାରୁଛନ୍ତି। ଆଉ ତୁରନ୍ତ ଅଭିଯୋଗ ଯୋଗୁଁ ପୋଲିସକୁ ମୋବାଇଲ ଖୋଜିବାରେ ବେଶ୍ ସହାୟକ ହେଉଛି। ଏହି କ୍ରମରେ ଅନୁଗୋଳ ପୋଲିସ ଗତ ଜୁନ୍ 2025ରେ 125ଟି, ଅକ୍ଟୋବର 2025ରେ 101ଟି, ଜାନୁଆରୀ 2026ରେ 230ଟି, ଏପ୍ରିଲ 2026ରେ 120ଟି ଫୋନ୍ ଉଦ୍ଧାର କରି ଲୋକଙ୍କୁ ମୋବାଇଲ ମେଳା ଜରିଆରେ ଫେରସ୍ତ କରିଛି। ପୁଣି ପୋଲିସ ଏକ ମୋବାଇଲ ମେଳା କରି 105ଟି ନାମୀ ଦାମୀ କମ୍ପାନୀର ମୋବାଇଲ ଉଦ୍ଧାର କରିବା ସହିତ ମୋବାଇଲର ସ୍ୱତ୍ୱାଧିକାରୀମାନଙ୍କୁ ହସ୍ତାନ୍ତର କରିଛି।
ମୋ ମୋବାଇଲ ହଜିଥିଲା 2024ରେ ହଜିଯାଇଥିଲା। ମୁଁ ହାଣ୍ଡିଧୁଆ ଛକରୁ, ଯେଉଁ ତାଳଚେର ଆମର ହାଣ୍ଡିଧୁଆ ଛକରୁ ସପିଂ କରିକି ଫେରୁଥିଲି, ତ ଫୋନ୍ଟା ସେଇଟା ଚୋରି ହେଇଯାଇଥିଲା 2 ବର୍ଷ ପୂର୍ବରୁ। ତ ମୁଁ ଜାଣିନଥିଲି ଏ ବିଷୟରେ କିଛି। ତ ହେଲ୍ପଲାଇନ୍ ନମ୍ବର ବିଷୟରେ ମୋର କିଛି ଗୋଟେ କାମ ଥିଲା, ତ ଜାଣିଲି ଯେ ଏମିତି ମୋବାଇଲ ରିକଭରି କରିକି ଦେଉଛନ୍ତି ବୋଲି। ତ ହ୍ୱାଟ୍ସଅପ୍ ନମ୍ବରରେ ମୁଁ ସାର୍ଙ୍କୁ ପୁରା ଡିଟେଲ୍ସ ଦେଇଥିଲି କି ମୋ ଆଡ୍ରେସ୍ ଏଇଟା ଆଉ ମୋ ଫୋନ୍ର IMEI ନମ୍ବରଟା ଦେଇଥିଲି, କେବେ ଚୋରି ହେଇଥିଲା ତା ଡିଟେଲ୍ସ ପୁରା ଦେଇଥିଲି। ତ ଏବେ ମୁଁ ଫୋନ୍ ଫେରି ପାଇଛି। ହଉ, 2 ବର୍ଷ ପରେ ହଉ ପଛେ ମୁଁ ଫୋନ୍ ଫେରି ପାଇଛି।
ଆଜି ଅନୁଗୁଳ ଜିଲ୍ଲା ପୁଲିସ ତରଫରୁ ଯେଉଁ ମୋବାଇଲ ମେଳା କରାଯାଇଛି, ଏଇଟା ପଞ୍ଚମ ଥର ପାଇଁ ବିଗତ ଗୋଟେ ବର୍ଷରେ ଏଇ ମୋବାଇଲ ମେଳାଟା ଅର୍ଗାନାଇଜ୍ କରାହେଇଛି। ଆଉ ମୋଟ ଗୋଟେ ବର୍ଷ ଭିତରେ ମୋର୍ ଦେନ୍ ପାଖାପାଖି 700 ମୋବାଇଲ ଫୋନ୍ସଟା ଆମେ ଯେଉଁଟାକି ଚୋରି ହେଇଯାଇଥିଲା କିମ୍ବା ହଜି ଯାଇଥିଲା କିମ୍ବା ମିସିଂ ଥିଲା, ସେଟାକୁ ଆମେ ଟ୍ରେସ୍ କରିଛୁ, ରିକଭର କରିଛୁ ଏବଂ ତାଙ୍କର ବୋନାଫାଇଡ୍ ଯେଉଁ ଓନର୍ ଅଛନ୍ତି ସେମାନଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ପାଖାପାଖି ଆନୁମାନିକ ମୂଲ୍ୟ ପାଖାପାଖି ଆମେ 1.3 କ୍ରୋର୍ସ ଏଇ ସବୁ ମୋବାଇଲ ଫୋନ୍ସର ଆନୁମାନିକ ମୂଲ୍ୟ ଅଛି। ଆଜି ଯେଉଁଟା ପଞ୍ଚମ ଥର ପାଇଁ ଯେଉଁ ମୋବାଇଲ ମେଳା ହେଉଛି, ଏଥିରେ 105 ମୋବାଇଲ ଫୋନ୍ସ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ଯେଉଁଥିରେ କି ଟୋଟାଲ କଷ୍ଟ ଆରାଉଣ୍ଡ 24 lakhs ବୋଲିକି ଏଷ୍ଟିମେଟ୍ କରାହେଇଛି।